ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ମୃତି ସ୍ୱାଗତ ଆପଣଙ୍କୁ ସ୍ୱାଗତ କରୁଛି ଆମ ଏକ ନୂତନ ଭିଡ଼ିଓରେ, ଯାହାକି ଜି-20 କ'ଣ ଏବଂ ଏ ବର୍ଷ କିଏ ତା'ର ନେତୃତ୍ୱ ନେଇଛି, ଏହାର ଉଦ୍ଦେଶ୍ୟ କ'ଣ ଏବଂ ଏଥିରେ କେଉଁ କେଉଁ ଦେଶମାନେ ଅଛନ୍ତି, ଏହି ବିଷୟରେ ଆଜି ଆମେ ଏଠି ଆଲୋଚନା କରିବା। ଜି-20 କ'ଣ? ଜି-20 ଅର୍ଥ ହେଲା Group of 20। Group of 20 ମାନେ 20ଟି ଦେଶମାନଙ୍କର ସଂଘ। ମାନେ 20ଟି ଦେଶମାନେ ମିଶିକି ଗୋଟେ ସଂଘ କରିଛନ୍ତି ବା ଗୋଟେ ଗ୍ରୁପ୍ କରିଛନ୍ତି। ତ ସେ ଗ୍ରୁପକୁ ଗ୍ରୁପ୍ ଅଫ୍ 20 ବା ଜି-20 କୁହାଯାଏ। ଏହା ଏକ ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ବା ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍। ତା ଅର୍ଥ ହେଉଥିଲା ଏହା ଗୋଟେ ଅନ୍ତରାଷ୍ଟ୍ରୀୟ ସଂଗଠନ, ଯାହାକି 20ଟା ଦେଶ ଦ୍ୱାରା ପରିଚାଳିତ। ମାନେ 20ଟା ଦେଶର ସରକାରଙ୍କ ଦ୍ୱାରା ଏହି ସଂସ୍ଥାଟି ପରିଚାଳିତ, ଏ ସଂଗଠନଟି ପରିଚାଳିତ। ଏ ସଂଗଠନରେ ଆମେ ଯେତେବେଳେ 20ଟି ଦେଶ କହୁଛୁ, ବାସ୍ତବରେ ୟା ଭିତରେ 19ଟି ଦେଶ ରହୁଛି ଏବଂ ଗୋଟେ ସଂଗଠନ ରହୁଛି, ଯାହାର ନାମ ହେଉଛି ୟୁରୋପୀୟ ସଂଗଠନ ବା ୟୁରୋପିଆନ୍ ୟୁନିୟନ୍। ଯେଉଁ 19 ଦେଶ ଏହି ସଂଗଠନର ସଦସ୍ୟ ଅଛନ୍ତି, ସେମାନଙ୍କ ବିଷୟରେ ଆଲୋଚନା କରିବାକୁ ଗଲେ ସେମାନେ ହେଲେ Argentina, Australia, Brazil, Canada, China, France, Germany, India, Indonesia, Italy, Japan, Mexico, ଦକ୍ଷିଣ କୋରିଆ, ରୁଷିଆ, ସାଉଦି ଆରବ, ତୁର୍କୀ, ବ୍ରିଟେନ ଏବଂ ଯୁକ୍ତରାଷ୍ଟ୍ର ଆମେରିକା। ଇଏ ହେଉଛନ୍ତି 19ଟି ଦେଶ, ଯିଏକି ଗ୍ରୁପ୍ ଅଫ୍ ସେଭେନ୍ ବା ଜି-20ରେ ଅଛନ୍ତି। ତା ସହିତ ଆଉ ଗୋଟେ ସଂଗଠନ, ଯାହାର ନାମ ହେଉଛି ୟୁରୋପୀୟ ସଂଗଠନ ବା ୟୁରୋପିଆନ୍ ୟୁନିୟନ୍। ପୁନଶ୍ଚ ଦେଖିବାକୁ ଗଲେ ଏମାନଙ୍କର ଉଦ୍ଦେଶ୍ୟ ହେଉଛି ହେଲା ଏମାନେ ଗ୍ଲୋବାଲ୍ ଇକୋନୋମି ବା ବିଶ୍ୱର ଅର୍ଥନୀତି, ଫାଇନାନ୍ସିଆଲ୍ ଷ୍ଟାବିଲିଟି ବା ଆର୍ଥିକ ସ୍ଥିରତା, କ୍ଲାଇମେଟ୍ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ବା ଏକତ୍ର ଉନ୍ନତି, ଏ ବିଷୟରେ ଏମାନେ ଏଠାରେ ଆଲୋଚନା କରିଥାନ୍ତି। ତ ଜି-20ର ସଦସ୍ୟମାନଙ୍କର ଜନସଂଖ୍ୟା ଦେଖିବାକୁ ଗଲେ ଏମାନେ ପୃଥିବୀର ତିନି ଭାଗରୁ ଦୁଇ ଭାଗ ଜନସଂଖ୍ୟା ରଖିଥାନ୍ତି। ତାର ଅର୍ଥ ହେଉଛି, ଆମେ ଯେତେବେଳେ ପୃଥିବୀର ଜନସଂଖ୍ୟା ଗୁଡ଼ିକୁ ତିନି ଭାଗ ନେବା, ତିନି ଭାଗରୁ ଦୁଇ ଭାଗ ଏଇ ଜି-20ର ସମସ୍ତ ସଦସ୍ୟମାନଙ୍କ ପାଖର ଜନସଂଖ୍ୟା ମିଶିକି ସେତିକି ହେବ। ଯେହେତୁ ଏ ସଂଗଠନରେ ଚୀନ ଏବଂ ଭାରତ ଭଳି ଦୁଇଟି ବିପୁଳ ଜନସଂଖ୍ୟାଧାରୀ ଦେଶମାନେ ରହୁଛନ୍ତି, ତ ସେଥିପାଇଁ ଏ ଗ୍ରୁପରେ ଜନସଂଖ୍ୟା ତିନି ଭାଗରୁ ଦୁଇ ଭାଗ ଏଠି ରହୁଛି। କ୍ଷେତ୍ରଫଳ ଦୃଷ୍ଟିକୁ ଆମେ ଦେଖିବାକୁ ଗଲେ ଏ ଗ୍ରୁପଟି ବିଶ୍ୱର 60% ଜମିକୁ ଗ୍ରହଣ କରୁଛି ବା ବିଶ୍ୱର 60% ସ୍ଥଳଭାଗ ଏଇ ଗ୍ରୁପରେ ହିଁ ରହୁଛି। ଏହି ଗ୍ରୁପଟି ଆଜକୁ 24 ବର୍ଷ ତଳେ ବା 1999 ମସିହାରେ ସ୍ଥାପନା କରାଯାଇଥିଲା। ଏଥିସହିତ ପ୍ରତିବର୍ଷ ଯେକୌଣସି ଦେଶ ଏଇ ଗ୍ରୁପର ଅଧ୍ୟକ୍ଷତା ଗ୍ରହଣ କରନ୍ତି। ତ ସେହି ଦୃଷ୍ଟିରୁ ଦେଖିବାକୁ ଗଲେ 2023 ମସିହାର ଯିଏ ଭାର ଗ୍ରହଣ କରିଛନ୍ତି ବା 2023 ମସିହାରେ ଯିଏ ରାଷ୍ଟ୍ରପତିତ୍ୱ ବା ଅଧ୍ୟକ୍ଷତା ଗ୍ରହଣ କରିଛନ୍ତି, ସେ ଦେଶ ହେଉଛି ଆମ ଦେଶ ଭାରତ। ଏବଂ ଏହା ପୂର୍ବ ବର୍ଷ ବା 2022 ମସିହାରେ ଯେଉଁ ଦେଶ ଏହାର ଅଧ୍ୟକ୍ଷତା ଗ୍ରହଣ କରିଥିଲା, ସେ ଦେଶ ହେଉଛି ଇଣ୍ଡୋନେସିଆ। ଏବଂ ପ୍ରତିବର୍ଷ ଏହାର ଅଧ୍ୟକ୍ଷତା ବିଭିନ୍ନ ବିଭିନ୍ନ ଦେଶମାନଙ୍କ ପାଖକୁ ଯାଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆପଣ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରନ୍ତୁ। ଏଥିସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆସୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।